ଆସୁଛନ୍ତି। ସେ ଅଙ୍କଲ ତମ ପାଇଁ ଭଲ ଭଲ ଜିନିଷ ଆଣି ଦଉଛନ୍ତି, ଭଲ ଭଲ କେତେ କଣ ଆଣି ଦଉଛନ୍ତି। ସେ ଅଙ୍କଲ କେତେ ଭଲ ନୁହଁ?
ମୋ ଡାଡି ମତେ ପପି ଦିଅନ୍ତି, ଗେଲ କରନ୍ତି, ପାଖରେ ଶୁଅନ୍ତି। ଏଠିକି ଆସିଲା ଦିନ ସେସବୁ କିଛି ନାହିଁ।
ଏ ମା, ମୁଁ ତତେ ଗପ କହିଦଉନି, ମୁଁ ତତେ ଶୁଆଇ ଦଉନି।
ମତେ ତୋ ଗପ ମୋଟେ ଭଲ ଲାଗୁନି। ତୁ ଯା, ଡାଡିଙ୍କୁ ଫୋନ କର, ସେ ଆସନ୍ତୁ। ସେ ନ ଆସିଲା ଯାଏ ମୁଁ ଖାଇବିନି କି ଶୋଇବିନି।
ଏ ମା।
କଣ ହେଇଛି?
ହେଠି ତୋ ଅଙ୍କଲ ଆସିଲେଣି।
କଣ ହେଇଛି ଆମ ଲୋରିର? ବାବରେ ବା, ମା ଆମର ବହୁତ ରାଗିଛନ୍ତି।
ମୁଁ ତମ ସାଙ୍ଗରେ ମୋଟେ କଥା ହେବିନି।
କାହିଁକି, କଣ ହେଇଛି?
ମୋ ଡାଡି ନ ଆସିବା ଯାଏ ମୁଁ କାହା ସାଙ୍ଗରେ କଥା ହେବିନି।
ଆଚ୍ଛା, ହେଲା ବାବା, ହେଲା। ମୋର ଅଫିସରେ ଗୁଡାଏ କାମ ପଡିଯାଇଛି, ସେ କାମ ସରୁ, ମୁଁ ତୁମ ଡାଡିଙ୍କ ପାଖକୁ ଯିବି।
ତମେ ସତ କହୁଛ?
ଏ ପ୍ରମିସ କରୁଛି। ଦେଖିଲ, ଦେଖିଲ, ମୁଁ ତମ ପାଇଁ କଣ ନେଇ ଆସିଛି। ଦେଖିଲ, ଏଇ ବହିଟା ଅତି ସୁନ୍ଦର ହେଇଛି ନା?
ବଢିଆ ହେଇଛି।
ଯାଅ, ପଢିବ, ଯାଅ, ନିଅ।
Okay daddy. କି?
ଶୁଣ, ଗୋଟେ କଥା କହିବି, କିଛି ଫିଲ୍ କରିବେନି?
କଣ କୁହନ୍ତୁ।
ଆଲୋକକୁ ଧରିବା ପାଇଁ ଓଡ଼ିଶା ସାରା ସବୁ ଥାନାକୁ ଖବର ଆସିଯାଇଛି।
ତାମାନେ ଆଲୋକ କଣ ଧରା ପଡ଼ିଯିବେ?
ସେ କଥା ମୁଁ କହିପାରୁନି, କିନ୍ତୁ ପୋଲିସ ମୋତେ ସନ୍ଦେହ କଲାଣି।
ସନ୍ଦେହ ତମ ଉପରେ କାହିଁକି?
ମୁଁ ଆଲୋକର ସାଙ୍ଗ ବୋଲି ସେମାନେ ଜାଣିପାରିଛନ୍ତି।
ତାମାନେ ଏବେ କଣ ହବ?
ସେମାନେ ଯେକୌଣସି ମୁହୂର୍ତ୍ତରେ ବି ଏଠି ଆସି ପହଞ୍ଚି ପାରନ୍ତି।
ତାହେଲେ ଆମ ମା ଝିଅକୁ ଦେଖି ସନ୍ଦେହ କରିବେ, ଏଇଆ ନା?
ନାଇଁ, ମୁଁ ଏକୁଟିଆ ଥିଲେ କିଛି କଥା ନଥିଲା।
ତାହେଲେ ଠିକ ଅଛି, ଆମେ ଏଠୁ ଚାଲିଯିବୁ।
ନାଇଁ ନାଇଁ, ମୁଁ ଚାଲିଯିବାକୁ କହୁନି, ତେବେ କିଛି ଗୋଟେ କରିବାକୁ ପଡିବ।
କଣ କରିବେ?
ବର୍ତ୍ତମାନକୁ ସାମ୍ନା କରିବା ପାଇଁ କିଛି ଅଭିନୟ।
ଅଭିନୟ?
ବାସ୍ତବ ଜୀବନରେ ଯାହାର ଅର୍ଥ କିଛି ନାହିଁ।
ମୁଁ କିଛି ବୁଝିପାରିଲିନି।
ସାମୟିକ ଭାବେ ତମକୁ ମିଛ କହିବାକୁ ପଡିବ।
ମିଛ?
ଏଇ ଯେମିତି ମୁଁ ମିଛ, ତମେ ମିଛ, ତମ ପଛେ ପଛେ ଚାଲିଥିବା ସେଇ କାନୁନର ସନ୍ଦେହ ବି ମିଛ। ସବୁ ମିଛ ଭିତରେ ଛନ୍ଦି ହୋଇ ଆମକୁ ଗୋଟେ ଗୋଟେ ମିଛ ମଣିଷ ହେଇଯିବାକୁ ପଡିବ।
ଏ ଘରକୁ ଆସିଲା ଦିନରୁ ତ ନିଜକୁ ମୁଁ ମିଛ ଭିତରେ ହିଁ ଲୁଚେଇ ଦେଇଛି।
ଠିକ ସେମିତି ତମକୁ ମିଛ ସ୍ତ୍ରୀର ଅଭିନୟ କରିବାକୁ ପଡିବ।
ମାନେ?
ଗୋଟିଏ କ୍ୱାର୍ଟରରେ ଅଲଗା ସମ୍ପର୍କ ନେଇ ଆମେ କେତେ ଦିନ ରହିବା?
ମାନେ ତମେ କଣ କହିବାକୁ ଚାହୁଁଛ?
ଭଉଣୀର ପରିଚୟ ବି ଦେଇପାରିବିନି, କାରଣ ଏଠାର ଲୋକ ସମସ୍ତେ ଜାଣିଛନ୍ତି ମୋର ଭଉଣୀ ନାହିଁ।
ସମୀର ବାବୁ!
ଏଠାକାର କୋର୍ଟର ଜଜ, ଓକିଲ ଏମାନେ ବି ଜାଣିଛନ୍ତି ମୋ ବାପାଙ୍କର ଝିଅ ନାହିଁ।
ମାନେ ମୁଁ ଏଠି ଯେତେ ଦିନ ରହିବି,
ମିଛ ସ୍ତ୍ରୀର ଅଭିନୟ କରିବାକୁ ପଡିବ।
ନା, ମୁଁ ଅଭିନୟ କରିପାରିବିନି।
ମୁଁ ବାଧ୍ୟ କରୁନି, ସମୟ ବାଧ୍ୟ କରଉଛି।
ସେ ମିଛ ହଉ କି ସତ ହଉ, ହେଲେ ମୁଁ କେମିତି ତମ ସ୍ତ୍ରୀ ହେଇପାରିବି? କେମିତି ଭାବି ପାରିବି ଯେ ତମେ ମୋର ସ୍ୱାମୀ ବୋଲି?
ସୁମନ!
ନା, ମୁଁ ସେମିତି ମିଛ ଅଭିନୟ କେବେ ହେଲେ କରିପାରିବିନି।
ବଞ୍ଚିବା ପାଇଁ ଏମିତି କେତେ ଗୁଡ଼ିଏ ଅଭିନୟ କରିବାକୁ ପଡେ ସୁମନ।
ମନା କରୁଛି ନା ମୁଁ କରିପାରିବିନି ବୋଲି।
ଆପଣ
ଆପଣ କେମିତି ଭାବି ପାରିଲେ ଆପଣ ମୋ ସ୍ୱାମୀ ହେବେ ବୋଲି? ଆପଣ ଯେତେ ସହଜରେ କହିଦଉଛନ୍ତି, ମୁଁ କଣ ସେତେ ସହଜରେ ମାନିପାରିବି? ମୋ ହାତରେ ତାଙ୍କ ନାଁରେ ଶଙ୍ଖା ସିନ୍ଦୁର ଥାଉ ଥାଉ ମୁଁ କେମିତି? ନା, ମୁଁ କେବେ ହେଲେ ପାରିବିନି, ପାରିବିନି ମୁଁ।
ସୁମନ!
ମୁଁ ଏମିତି ଅଭିନୟ କରି କେବେ ହେଲେ ବଞ୍ଚି ପାରିବିନି।
ତମକୁ ବଞ୍ଚିବାକୁ ହବ।
କହିଲି ପରା ମୁଁ ବଞ୍ଚି ପାରିବିନି।
ଆଲୋକ ଫେରିବା ପର୍ଯ୍ୟନ୍ତ ତମକୁ ବଞ୍ଚିବାକୁ ହବ।
ସମ୍ବିତ ବାବୁ, ମନା କରୁଛି ନା ମୁଁ କରିପାରିବିନି।
ମୋ ବନ୍ଧୁ ପାଇଁ, ତମ ସ୍ୱାମୀ ପାଇଁ, ଲୋରିର ଡାଡି ପାଇଁ ତମକୁ ବଞ୍ଚିବାକୁ ହବ।
ସମ୍ବିତ ବାବୁ!
ଏଇ ମହାପ୍ରସାଦ ନେଇ ଆସିଛି, ଆକୁ ଖାଇ ଆମେ ଘର ଭିତରେ ଦୁହେଁ ଭାଇ ଭଉଣୀ ହେଇଯିବା। ଏ ବାହାର ଦୁନିଆ ଜାଣିବ ଆମେ ସ୍ୱାମୀ ସ୍ତ୍ରୀ।
ସମ୍ବିତ ବାବୁ, ଏତେ ବଡ ଅନ୍ୟାୟ ମୁଁ କେମିତି କରିପାରିବି? ଯାହା ହାତ ଧରି ମୋ ବାପା ମାଙ୍କୁ ପର କରିଦେଇ ଚାଲି ଆସିଛି, ଚାରିଆଡ ସମ୍ପର୍କକୁ ମୁଁ ତୁଟେଇ ଦେଇଛି, ତାଙ୍କୁ ଭୁଲି ମୁଁ ଆପଣଙ୍କୁ କେମିତି ସ୍ୱାମୀ ବୋଲି ମାନି ନେବି?
ଅଭିନୟ ସୁମନ, ମିଛ ସ୍ୱାମୀ।
କେବଳ ତମ ନିରାପତ୍ତା ପାଇଁ।
ଭିତରେ କିଏ ଅଛନ୍ତି? ଭିତରକୁ ଯାଇପାରେ କି?
ପୋଲିସ। ସାର୍।
ଆପଣ ନା ସମ୍ବିତ ପ୍ରସାଦ?
Yes sir.
ଆପଣ ଏଠି ଚାକିରି କରନ୍ତି?
ହଁ ସାର୍, ଇରିଗେସନ ଡିପାର୍ଟମେଣ୍ଟର ଜୁନିୟର ଇଞ୍ଜିନିୟର।
ଆଚ୍ଛା, ଏ ମ୍ୟାଡ଼ାମ?
ମୋ ମିସେସ୍ ସାର୍।
ମୁଁ ଶୁଣୁଥିଲି ଆପଣ କୁଆଡ଼େ ଏଠି ଏକା ରୁହନ୍ତି ବୋଲି?
ହଁ, ଏକୁଟିଆ ରହୁଥିଲି ସାର୍। ଏଇ 8-10 ଦିନ ହବ ମୋ ପିଲାମାନେ ଏଠିକି ଆସିଛନ୍ତି।
ଆଲୋକ ମଲ୍ଲିକ ଆପଣଙ୍କ ସାଙ୍ଗ?
ହଁ ସାର୍।
ସିଏ ଗୋଟେ ମର୍ଡର କରି ଫେରାର ହେଇଯାଇଛି। ତାର ସ୍ତ୍ରୀ ଆଉ ଗୋଟେ ଝିଅ। ସନ୍ଦେହ କରାଯାଉଛି ସେ ତା ସ୍ତ୍ରୀ ଆଉ ଝିଅକୁ ନେଇକି ସମ୍ବଲପୁର ପଳେଇ ଆସିଛି।
ନାଇଁ ସାର୍, ସିଏ ଏଠିକି ଆସିନି ସାର୍।
ସେ ଆସିବା ମାତ୍ରେ ଆପଣ ତାକୁ ଏଠି ଅଟକେଇ ପୋଲିସକୁ ଖବର ଦେବ।
ହଁ ସାର୍।
ଶୁଣନ୍ତୁ, ବର୍ତ୍ତମାନ ଇନକ୍ୱାରି ଚାଲିଛି। ଆପଣ ଯେହେତୁ ତାଙ୍କ ବନ୍ଧୁ, ସେ ନିହାତି ଏଠି ଆସିପାରେ। ତେଣୁ ଇନକ୍ୱାରି ନ ସରିବା ପର୍ଯ୍ୟନ୍ତ ଆପଣ ଏ ଜାଗା ଛାଡ଼ି କୁଆଡ଼େ ଯାଇପାରିବେନି।
ହଁ ସାର୍।
ଆଉ ଯଦି ନିହାତି ଆବଶ୍ୟକ ପଡ଼େ, ତାହେଲେ ପୋଲିସର ଅନୁମତି ନେଇକି ଯିବାକୁ ପଡ଼ିବ।
ହଁ ସାର୍।
ଆସୁ।
ଏଠି ବେଶୀ ସମୟ ରହିଲେ ଆହୁରି ସନ୍ଦେହଟା ବଢିଯିବ।
କଣ କରିବା?
ଆମେ ମା ଝିଅ ଦି ଜଣ ଚାଲି ଯାଉଛୁ।
ତମେ ଆଉ ଯାଇପାରିବନି।
ମାନେ?
ପୋଲିସର ଇନକ୍ୱାରି ସରିବା ପର୍ଯ୍ୟନ୍ତ ଆମକୁ ଏଠି ସ୍ୱାମୀ ସ୍ତ୍ରୀର ଅଭିନୟ କରିବାକୁ ପଡିବ। କଣ ସନ୍ଦେହ ହଉଛି? ମୁଁ ତମକୁ କେବେ ମୋ ସ୍ତ୍ରୀ ବୋଲି ଭାବିବିନି। ନାଇଁ, ମହାପ୍ରସାଦ ଦେଇଛି ଯେତେବେଳେ ମୁଁ ତମକୁ କେବେ ମୋ ସ୍ତ୍ରୀ ବୋଲି ଭାବିବିନି। ଏ ଶୁଣ, ଏଇ ମହାପ୍ରସାଦ ଛୁଇଁ ଶପଥ କରି କହୁଛି, ତମେ ମୋ ଭଉଣୀ, ତମେ ମୋ ସାଙ୍ଗର ସ୍ତ୍ରୀ। ଏଠି ଯେତେ ଦିନ ରହିବ ମୋର ଭଉଣୀର ପରିଚୟ ନେଇ ରହିବ। ମା ଲୋରି।
ମୋ ମମି ପାଖରେ ମୋ ଡାଡି ଏମିତି ପାଖାପାଖି ରହୁଥିଲେ। ତମେ କଣ ମୋ ଡାଡି? ତମେ ମୋ ମମିଙ୍କ ପାଖରେ ପାଖାପାଖି ରହୁଛ?
ନାଇଁ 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 ମା, ଆଜ୍ଞା ନାଇଁ, ମତେ ବି ତମେ ବି ମତେ ଡାଡି ବୋଲି ଡାକିପାର।
ତମେ ପରା ମୋ ଅଙ୍କଲ।
ଅଙ୍କଲ ମାନେ ଦାଦା, ଦାଦା ସାନ ବାପାକୁ କୁହାଯାଏ। ଦାଦାଙ୍କୁ ଡାଡି ଡାକିଲେ କିଛି ଅସୁବିଧା ନାହିଁ।
ମୋର କିନ୍ତୁ ଅସୁବିଧା ଅଛି।
କଣ?
ପପିଟା ମୋ ଡାଡି ଯେମିତି ଦଉଥିଲେ ତମେ ସେମିତି ଦବ ତ?
ସିଓର, ଏଇ ସାଙ୍ଗେ ସାଙ୍ଗେ।
ଏକା ମତେ ଦେଲେ ମୋ ମମିର ମନ ଦୁଃଖ ହବ। ମୋ ମମିକୁ ଗୋଟାଏ ଦିଅ ନା। ଡାଡି ମାନେ ମମିକୁ ପପି ଦିଅନ୍ତି, ଦିଅ ନା, ନହେଲେ ମୋ ମନ ଦୁଃଖ ହବ। ମୁଁ ତମକୁ ମୋଟେ ଡାଡି ଡାକିବିନି।
ଭାଇ ବି ଭଉଣୀକୁ ପପି ଦିଏ, ଏ ପପି ସେ ପପି ବୋଲି ଭାବି ନେବ। କେବଳ ଲୋରିକୁ ବୁଝେଇବା ପାଇଁ ଆମକୁ ମିଛ ପପିର ଅଭିନୟ କରିବାକୁ ପଡିବ। କେବଳ ମିଛ ପପି।
ସମ୍ବିତ!
ବାପା, ଆପଣ? ବାପା।
ମୁଁ ପଚାରୁଛି, ଝିଅ କିଏ?
ବାପା, ସୁମନ।
ନାଁରୁ ପରିଚୟ ପାଇବା ଯଥେଷ୍ଟ ନୁହେଁ।
ଏହା ଭିତରେ ଗୋଟେ ଦୁର୍ଘଟଣା ଘଟି ଯାଇଛି ବାପା।
ଆଉ ସେଇ ଦୁର୍ଘଟଣାକୁ ଘଟଣା କରି ତୁ ଅତି ସହଜ ଭାବରେ ଗୋଟେ ଝିଅ ସହିତ ଇଲିଗାଲ ସମ୍ପର୍କ ରଖୁଛୁ।
ବାପା,
ଆପଣ ଏମିତି କଣ କହିଯାଉଛନ୍ତି ସାର୍? ଗୋଟେ ଘଟଣାଟା ଦୁର୍ଘଟଣା ଘଟି ଯାଇଛି, ଆଉ ସେ ଦୁର୍ଘଟଣା ଭିତରେ ଆମେ ସମସ୍ତେ ମିଛ ମଣିଷ ହେଇଯାଇଛୁ।
ମୋ ଆଗରେ କଥା ଲୁଚିବାକୁ ଚେଷ୍ଟା କରନା।
ସତ କଥା ବାପା, ଆପଣ ଏଠି ଯାହା ବି ଦେଖୁଛନ୍ତି
ସତ।
ବାପା,
ତୁ ଜଣେ ଜଜଙ୍କ ପୁଅ ନା, ତୁ ଗୋଟେ ଜୁନିୟର ଇଞ୍ଜିନିୟର। ତୋର ସମାଜରେ ସମ୍ମାନ ଅଛି, ପ୍ରତିଷ୍ଠା ଅଛି। ଗୋଟେ ପର ସ୍ତ୍ରୀ ସହିତ କେମିତି ଅବୈଧ ସମ୍ପର୍କ ରଖିଛୁ?
ବାପା,
ଆପଣ ଏମିତି କଣ କହିଯାଉଛନ୍ତି ସାର୍?
ସାରା ଯାହା ସବୁ କହୁଥିଲେ, ମୁଁ ତତେ ସେଇ କଥା ପଚାରୁଛି। ଆଉ ସେଇଥିପାଇଁ ମୋର ଏଇ କୁଳାଙ୍ଗାର ପୁଅଟା ମାସେ ହେଲା ଘରକୁ ଯାଉ।
ବାପା!
ଆରେ, ପରକ୍ରିୟା ପ୍ରେମରେ ଅନ୍ଧ ହେଇ ସେ ତା ବଂଶ, ଖାନଦାନ, ବୁନିୟାଦି ସବୁ ମାଟିରେ ମିଶେଇ ଦେଇଛି।
ବାପା!
ଆରେ ତୁ ବିବାହିତ ନା? ତୋର ସ୍ୱାମୀ ସଂସାର ଅଛି ନା? କେମିତି ଗୋଟେ ପରପୁରୁଷ ସହିତ ରାତି ରାତି ମାସ ମାସ କଟଉଛି?
ଆପଣ ମତେ ଚରିତ୍ରହୀନ କୁହନ୍ତୁନି ଆଜ୍ଞା। ଗୋଟେ ଅଭାବନୀୟ ଘଟଣା ପାଇଁ ମୁଁ ଏଇଠି ଅଟକି ଯାଇଛି।
ତା ପୂର୍ବରୁ ତୋର ବୁଝିବା ଉଚିତ ଥିଲା, ତାର ଗୋଟେ ସ୍ତ୍ରୀ ଅଛି, ସଂସାର ଅଛି।
ଏଥିରେ ତାଙ୍କର କିଛି ଦୋଷ ନାହିଁ ବାପା। ଆପଣ ତାଙ୍କ ଚରିତ୍ରକୁ ଏଭଳି ଭାବେ ସନ୍ଦେହ କରନ୍ତୁନି।
ଆରେ, ତତେ ବି ମୁଁ ସନ୍ଦେହ କରୁନଥିଲି। ସମ୍ପଦ ଅପେକ୍ଷା ତତେ ମୁଁ ବେଶୀ ଭଲ ପାଉଥିଲି। ଗୋଟେ କ୍ୱାର୍ଟର ଭିତରେ ଗୋଟେ ପର ସ୍ତ୍ରୀ ସହିତ ତୁ ଯେତେବେଳେ ମାସ ମାସ କଟଉଛୁ।
ବାପା!
ଆରେ ସମ୍ବିତ, ଆରେ ତୁ ଦେବତା ନୁହଁରେ, ତୁ ସ୍ୱାମୀ ବିବେକାନନ୍ଦ ପରି ମହାପୁରୁଷ ନୁହଁ, ତୁ ହଉଛୁ ଗୋଟେ ମାନବ। ଆଉ ତୋର ଇଚ୍ଛା ଆଉ ଆବଶ୍ୟକତା ନଥିଲେ ଏ ଝିଅ ଏଠି କେବେ ବି ରହନ୍ତାନି।
ସାର୍!
କଥାଟା ସହର ସାରା ଚର୍ଚ୍ଚା ହେଇଗଲା। ସମସ୍ତଙ୍କ ମୁହଁରୁ ଗୋଟିଏ କଥା, ଜଜ୍ ରମାକାନ୍ତ ପଶାୟତର ବଡ଼ ପୁଅ ସମ୍ବିତ ପଶାୟତ ଗୋଟେ ପର ସ୍ତ୍ରୀ ସହିତ ଅବୈଧ ସମ୍ପର୍କ ରଖିଛି। ଏ କଥା ଜାଣିଲା ପରେ ମୋର ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହଉଛି।
ବାରମ୍ବାର ଆପଣ ମତେ ଏ ଅପବାଦ ଦିଅନ୍ତୁନି। ମୁଁ ଚରିତ୍ରହୀନ ନୁହେଁ। କିଛି ଘଟଣା ପାଇଁ ମୁଁ ଆଜି ଏଠି ଅଟକି ଯାଇଛି। ମୋର ବି ସ୍ୱାମୀ, ମୋର ବି ସଂସାର ଅଛନ୍ତି। ଆଉ ସେଥିରେ ଯଦି ଆପଣ ସନ୍ଦେହ କରୁଛନ୍ତି, ତାହେଲେ ମୁଁ ଆଜି ଏଠୁ ଚାଲିଯିବି।
ସୁମନ, ପ୍ଲିଜ ସୁମନ।
ହେଇଗଲା ସମ୍ବିତ ବାବୁ, ଅଭିନୟ କରୁ କରୁ ଭଲ ପ୍ରମାଣପତ୍ରଟି ମିଳିଗଲା। ଆଉ ସେ ପ୍ରମାଣପତ୍ରଟି ଯେତେବେଳେ ଆପଣଙ୍କର ବିଚାରପତି ବାପା ଦେଇଛନ୍ତି, ତାହେଲେ ଆଉ ମୋର କିଛି ଦରକାର ନାହିଁ, କିଛି
ତୁ ଚାଲିଗଲେ ଯେ ମୋର ସମ୍ମାନ ଫେରିଆସିବ, ଏ କଥା ଭାବିବା ଠିକ ନୁହେଁ।
ବାପା!
ଆରେ, ପିଲାଦିନୁ ଜାଣିଥିଲି ସମ୍ପଦଟା ମୋ ଆଦର୍ଶରୁ ବାହାରେ ଯିବ। ତୋ ଉପରେ ମୋର ଭରସା ଥିଲା, ବିଶ୍ୱାସ ବି ଥିଲା, କିନ୍ତୁ ତୁ ଏମିତି କୁଳାଙ୍ଗାର ହେଇଯିବୁ ବୋଲି ମୁଁ କେବେ ଭାବିନଥିଲି। ତୁ ଗୋଟେ ଇଡିଆଟ, ନନସେନ୍ସ, ତୁ ଗୋଟେ।
ବାପା!
ନା, ଆଜିଠାରୁ ତୁ ମତେ ଆଉ ବାପା ବୋଲି ଡାକିବୁ।
ବାପା!
ଆଜିଠାରୁ ତୋର ମୋର କିଛି ସମ୍ପର୍କ ନାହିଁ।
ବାପା!
ତୋ ମୋ ଭିତରେ ଗୋଟେ ରେଖା ଟଣା ହେଇଗଲା, ଲକ୍ଷ୍ମଣ ରେଖା। ଆଉ ସେ ରେଖା ଦେଇ କେବେ ହେଲେ ବି ମୋ ପାଖକୁ ତୁ ଆସିବୁ। ଏଇଟା ହଉଛି
ନା ବାପା, ନା।
ନାଇଁ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏତେ ବଡ଼ ଶପଥ ଆପଣ ନିଅନ୍ତୁନି। ଏ ଗୋଟେ ମିଛ ସମ୍ପର୍କକୁ ବିଶ୍ୱାସ କରି ଆପଣ ଆପଣଙ୍କ ପୁଅଙ୍କ ସମ୍ପର୍କ ଭିତରେ ଭାଙ୍ଗ ସୃଷ୍ଟି କରନ୍ତୁନି। ମୁଁ ଶପଥ କରି କହୁଛି।
ନାଇଁ ସୁମନ, ତମେ ଏମିତି ଶପଥ କର ନା। ସମସ୍ତେ ଯଦି ଏମିତି ତମେ ଶପଥ କରିଯିବ, ତାହେଲେ ମୁଁ ମୋ ସାଙ୍ଗକୁ ଦେଇଥିବା ପ୍ରତିଶ୍ରୁତି ମୁଁ କେବେ ବି ରକ୍ଷା କରିପାରିବିନି।
ହଁ।
ବୋହୂଟା ବାହାରେ ଅପେକ୍ଷା କରିଛି, ଆଉ କଲୋନୀ ସାରା ଏଇ କଥା ଚର୍ଚ୍ଚା କରିବାରୁ ସେ ଭିତରକୁ ଆସିବାକୁ ସାହସ କଲାନି।
ଆପଣ ତାକୁ ଡାକନ୍ତୁ ସାର୍, ମୁଁ ବୁଝେଇଦେବି।
ବାହାରେ ଶଙ୍ଖା ସିନ୍ଦୁରକୁ ଭରସା କରି ଶାଶୁ ଘରକୁ ଆସିଥିବା ବୋହୂଟା ଯେତେବେଳେ ଜାଣେ ତା ସ୍ୱାମୀ ଆଉ ଜଣେ ପରପୁରୁଷ ସହିତ ଅବୈଧ ସମ୍ପର୍କ ରଖିଛି, ସେତେବେଳେ ତା ଭବିଷ୍ୟତ କଥା ସବୁ ବୁଝିଯାଏ।
ବାପା!
ଆରେ ବିଚାରପତି, ବିଚାରପତି ହେଇ ମୁଁ ଅନେକ କେସର ରାୟ ଦେଇଛି, କିନ୍ତୁ ଏଇ ତୋ ଅପରାଧ ପାଇଁ ମୁଁ କି ରାୟ ଦେବି କିଛି ବୁଝିପାରୁନି। ତଥାପି ଗୋଟେ କଥା କହୁଛି, ଶୁଣିନାଅ। ନିଜ ସ୍ତ୍ରୀର ଆଖିର ଲୁହରୁ ଅଭିଶାପର ଯୋଉ ଲୁହ ଝରେ, ସେ ଲୁହରେ ତା ସ୍ୱାମୀର ସବୁ ସ୍ୱପ୍ନ ଧୂଳିସାତ ହେଇଯାଏ, ସବୁ ଧୂଳିସାତ ହେଇଯାଏ।
ନାଇଁ
ଚାଲ ମା, ଚାଲ, ତୋ ଭିତରକୁ ଯିବା ଦରକାର ନାହିଁ।
ନାଇଁ ବାପା, ଆସିଛି ମାନେ ଯିବି ତ ନିଶ୍ଚୟ, ହେଲେ ଖାଲି ଏତିକି ଦେଖିବି କିଏ ସେ ମୋ ଠାରୁ ମୋ ସ୍ୱାମୀକୁ ଛଡ଼େଇ ନେବାକୁ ବସିଛି। ସମୀର, ତମେ ଶେଷରେ ମୋ ସହିତ ଏଇଆ କରିପାରିଲ।
ଅନୁ, ବାପା ସିନା ମତେ ବିଶ୍ୱାସ କଲେନି, ତମେ ମତେ ବିଶ୍ୱାସ କର ଅନୁ।
କାନକୁହା କଥା ଶୁଣିଲେ ସ୍ତ୍ରୀ ତା ଘର ଭାଙ୍ଗିଯାଏ, ଏ କଥା ମୁଁ ଜାଣିଛି।
ତମକୁ
ହେଲେ ଆଖି ଦେଖା କଥାକୁ ମୁଁ କେମିତି ବିଶ୍ୱାସ କରିବି ସମୀର?
ତମକୁ ବିଶ୍ୱାସ କରିବାକୁ ହବ ଅନୁ। ସବୁ ଆଖି ଦେଖା କଥା ଯେ ସତ ନୁହଁ, ତମକୁ ମାନି ନେବାକୁ ହବ।
ମୁଁ ଯଦି ତମକୁ ଠିକ ସେଇ କଥା କହେ ସମୀର, ମୁଁ ଯଦି ଗୋଟେ ପରପୁରୁଷ ସହିତ ଗୋଟାଏ ଘରେ ଦିନ ପରେ ଦିନ କାଟିଥାନ୍ତି, ତାହେଲେ ତମେ କଣ ମତେ ବିଶ୍ୱାସ କରିପାରିଥାନ୍ତ? ଗୋଟେ ପୁରୁଷ ସିନା ଗୋଟେ ସ୍ତ୍ରୀକୁ ବିଶ୍ୱାସ କରିବନି, ହେଲେ ଗୋଟେ ନାରୀ ତ ଅନ୍ୟ ନାରୀକୁ ବିଶ୍ୱାସ କରିବ।
15 ଦିନ ହେଲା ତମେ ମୋ ସ୍ୱାମୀ ସହିତ ଗୋଟାଏ ଘରେ ଆସି ରହୁଛ।
ତମ ମନରେ ଯଦି ଏତେ ନିର୍ମଳତା ଥିଲା, ତାହେଲେ ଏଠିକି ଆସିବା ସଙ୍ଗେ ସଙ୍ଗେ ତମେ ମତେ ଜଣେଇ ପାରିଥାନ୍ତ। ସମୟ ମଣିଷକୁ ଆଣି ଗୋଟେ ଗୋଟେ ଏମିତି ଚାରି ଛକରେ ଠିଆ କରିଦେଇଥାଏ ଯେ ସେ ନିଜେ ବାଟ ଖୋଜୁ ଖୋଜୁ ତା ବାଟର ସମୟ ସରିଯାଏ।
ବାହାନା କରିବାରେ ଗୋଟେ ସୀମା ଥାଏ ମ୍ୟାଡାମ।
ଅନୁ, ମୁଁ ତୁମକୁ ଅନୁରୋଧ କରୁଛି ଅନୁ, ମତେ ଥରେ ତମେ ବିଶ୍ୱାସ କର। ମୁଁ ତମକୁ କେବେ ଆଖି ବି ମଣିଷକୁ ଠକି ଦିଏ। ଦୂର ଦିଗ୍ବଳୟରେ ମିଶି ଯାଉଥିବା ସମୁଦ୍ର ଆଉ ଆକାଶ ଯେମିତି ସମସ୍ତିଙ୍କ ଆଖିକୁ ସତ ଦେଖାଯାଏ, ଆମ ଦି ଜଣଙ୍କ ସମ୍ପର୍କ ଠିକ ସେମିତି ସମସ୍ତିଙ୍କ ଆଖିକୁ ସତ ଦେଖାଯାଉଛି।
କିନ୍ତୁ ସମୁଦ୍ର ଆକାଶକୁ ବ୍ୟବଧାନ ମାପିବା ଯେମିତି ସମ୍ଭବ ହେଇପାରେ, ଆମ ଦି ଜଣଙ୍କର ସମ୍ପର୍କ ମଧ୍ୟ ଠିକ ସେମିତି। ଅତି ନିକଟରେ ଦେଖି ବିଶ୍ୱାସ କରୁଥିବା ସେଇଟା ଗୋଟେ ଜନ୍ମର ବ୍ୟବଧାନ।
ସବୁ ମିଛ, ସବୁ ଅଭିନୟ ଅନୁ, ଅଭିନୟ।
ଡାଡି, ଡାଡି, ତମେ ଆଜି ମତେ ହୀରାକୁଦ ଡ୍ୟାମ ବୁଲେଇ ନବ ନା ଡାଡି?
କଣ କହିଲ ଡାଡି?
ହଁ।
ତମ ଶଙ୍ଖା ସିନ୍ଦୁରର ସାଥୀ। ମତେ ବିଶ୍ୱାସ କର ଅନୁ, ମୁଁ ତମକୁ କେବେ ଧୋକା ଦେଇନି।
ମୋର ବି ସ୍ୱାମୀ ଅଛନ୍ତି, ମୋର ବି ସଂସାର ଅଛି। ଏଇ ମୋ ଶଙ୍ଖା, ମୋ ସିନ୍ଦୁର, ଏଇ ସବୁ ମୋ ସ୍ୱାମୀଙ୍କର ଭଉଣୀ। ଆଉ ଯୋଉ ମୋ ବେକରେ ମଙ୍ଗଳସୂତ୍ର ଦେଖୁଛ, ଏଇଟା ବି ମୋ ସ୍ୱାମୀଙ୍କର।
ସମୟ ଆମ ସହିତ ବାଘ ବଜାରି ଖେଳୁଛି ଅନୁ।
ପରିସ୍ଥିତିକୁ ସାମ୍ନା କରି ଆମେ ଜଣେ ଜଣେ ସନ୍ଦେହୀ ମଣିଷ ହେଇଯାଇଛୁ।
ନିଜ ସଂସାରକୁ ବଞ୍ଚେଇବାକୁ ଚାହିଁ ତମେ ଯେ ସୁନ୍ଦର ଅଭିନୟ କରୁଛ, ସେଥିପାଇଁ କି ତମକୁ ଅନେକ ଅନେକ ଧନ୍ୟବାଦ।
ଅନୁ,
ତମକୁ ବି ଅନେକ ଅନେକ ଧନ୍ୟବାଦ ସମ୍ବିତ, କାହିଁକି ନା ଆଜି ପର୍ଯ୍ୟନ୍ତ ତମେ ମୋ ସହିତ ଗୋଟେ ଭଲ ମିଛ ସ୍ୱାମୀର ଅଭିନୟ କରି ଆସିଛ।
ଅନୁ,
ହେଲେ ମୁଁ କିନ୍ତୁ ମିଛ ସ୍ତ୍ରୀ ନୁହେଁ ସମ୍ବିତ। ଅଗ୍ନିକୁ ସାକ୍ଷୀ ରଖି ତମେ ମତେ ବିବାହ କରିଥିଲ। କାୟ ମନ ବାକ୍ୟ ଦେଇ ମୁଁ ବି ତମକୁ ମୋ ସ୍ୱାମୀ ରୂପେ ଦେଖି ଆସିଛି। ଆଉ ମୁଁ ଯଦି ମୋ ସ୍ତ୍ରୀର ଭୂମିକା ଠିକ ଭାବରେ ନିଭେଇଥାଏ, ତାହେଲେ ମୋ ସଂସାର କେବେ ହେଲେ ବି ଭାଙ୍ଗିବନି। ଆସୁଛି, ମୁଁ ଆସୁଛି, ହେଲେ ମୁଁ ଅଭିଶାପ ତ ଦେଇପାରିବିନି। ଗଲାବେଳେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମ ଦି ଜଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ।
ଅନୁ,
ମୋ ପାଖକୁ ନ ଫେରିଲ ନାହିଁ, ହେଲେ ତମ ପାଦ ଧୂଳି ଟିକେ ଗଲାବେଳେ ଦବ, ତାକୁ ହିଁ ମୋ ନାରୀ ଜନ୍ମର ଶ୍ରେଷ୍ଠ ସମ୍ବଳ ଭାବି ମୋରି କାନିରେ ସବୁଦିନ ପାଇଁ ବାନ୍ଧି ରଖିବି। ଭଉଣୀ, ଝଗଡ଼ା ଆମ ଦି ଜଣଙ୍କର ନୁହେଁ, ଆମ ଦିଟୋପା ସିନ୍ଦୁରର। ଆଉ ଏଇ ଦିଟୋପା ସିନ୍ଦୁର କହିବ ସ୍ୱାମୀ କାହାର।
ବେଦିରେ ବସିଲୁ, କଣ ଖେଳିଲୁ, ପିନ୍ଧିଲୁ ତୁ ଗଇତାଳ, ଶୁଭ ସହରାଇ ଅଶୁଭ ହୋଇଲା, ଛିଡ଼ିଗଲା ଫୁଲ ଡୋର। ବେଦିରେ ବସିଲୁ, କଣ ଖେଳିଲୁ, ପିନ୍ଧିଲୁ ତୁ ଗଇତାଳ, ଶୁଭ ସହରାଇ ଅଶୁଭ ହୋଇଲା, ଛିଡ଼ିଗଲା ଫୁଲ ଡୋର। ଶବରୀ କାନ୍ଦୁଛି, ଓଢ଼ଣୀ କାନ୍ଦୁଛି, ଶବରୀ କାନ୍ଦୁଛି, ଓଢ଼ଣୀ କାନ୍ଦୁଛି, କାନ୍ଦେ ଶଙ୍ଖା ସହି ତୋର।
ସିନ୍ଦୁର କହିବ ସ୍ୱାମୀ କାହାର, ସିନ୍ଦୁର କହିବ ସ୍ୱାମୀ କାହାର।
ପ୍ରତିଶ୍ରୁତି ଦେଇଥିଲି, କେବଳ ସେଇଥିପାଇଁ। ସେ ଫେରିବା ପର୍ଯ୍ୟନ୍ତ ଆଠାରୁ ଯଦି ଆହୁରି କିଛି ଅଘଟଣ ଘଟିଯାଏ, ମୁଁ ଠିକ ଏମିତି ମାନିନେବି।
ସିନ୍ଦୁର